ହାଟଡି ବ୍ଲକରେ କାର୍ଯ୍ୟରତ ଭାରତୀୟ ମଜଦୁର ସଂଘ ପ୍ରବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କରମାନେ 8 ଦଫା ଦାବି ନେଇ ହାଟଡି ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆଜି 15 ଦିନରେ ପହଞ୍ଚିଛି। ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି କାମପାଳ ନାୟକଙ୍କ ନେତୃତ୍ୱରେ ବ୍ଲକ ସଭାପତି କନକଲତା ସାମଲ, ଉପସଭାପତି ଝରଣା ସ୍ୱାଇଁ, ସମ୍ପାଦିକା କନକଲତା ଜେନା, କୋଷାଧ୍ୟକ୍ଷ ସତ୍ୟଭାମା ଖଟୁଆଙ୍କ ସମେତ ହାଟଡିହି ଶିଶୁ ବିକାଶ ବିଭାଗ ଅଧୀନରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ଧାରଣା 15 ଦିନରେ ହୋଇଥିଲେ ମଧ୍ୟ ଦାବି ପୂରଣ ନହେଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କହିଛନ୍ତି କନକଲତା ସାମଲ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଓ ପ୍ରଦତ୍ତ ବେତନ ବୃଦ୍ଧି ସହିତ ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଇ ଅବସରକାଳୀନ ସହାୟତା 5 ଲକ୍ଷ ସମେତ ମାସକୁ 5000 ପେନ୍ସନ୍ ପ୍ରଦାନ, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ଭାବେ ମାନ୍ୟତା ଦିଆଯିବା ନେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ମିଶନ ଶକ୍ତି ମାଆମାନଙ୍କୁ ଅଙ୍ଗନବାଡ଼ିର ଛତୁଆ ବଣ୍ଟନ ଦାୟିତ୍ୱ ଦେଇଥିବାରୁ ଏହାକୁ ପ୍ରତିବାଦ କରି ଧାରଣାରେ ବସିଛନ୍ତି। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ।
21 ତାରିଖରୁ ଆଜି ପର୍ଯ୍ୟନ୍ତ ଆମର 15 ଦିନ ହେଇଗଲା। ଆମେ ଆଜି ପର୍ଯ୍ୟନ୍ତ ବିଧାନସଭା ଆଗରେ ଆମର ପିଲାମାନେ ବସୁଛନ୍ତି, ଆମେ ବି ବସୁଛୁ। ଆମ ବ୍ଲକରେ ବି ଧାରଣା ଚାଲିଛି। 8 ଦଫା ଦାବି ନେଇ ଆଜି ପର୍ଯ୍ୟନ୍ତ ବସିଲା ପରେ ସରକାର ଆମ କଥା କୌଣସି ଶୁଣୁନି। ଆଉ 2021 ଡିସେମ୍ବର ମାସରେ ଆମେ ବି ବସିଥିଲୁ। ଆମ ଯେଉଁ ଲିଖିତ ଆକାର ଯାହା ଦେଇଥିଲୁ, ତାହା ବି ସୁଦ୍ଧା ନବୀନ ସରକାର ଶୁଣିଲାନି। ଆମ ଦାବି, 8 ଦଫା ଦାବି ନେଇ ଯଦି ଆମର କୌଣସି କାମ ଆଜି ପର୍ଯ୍ୟନ୍ତ ସରକାର ଶୁଣୁନି, ତାହେଲେ ଆମର ଧାରଣା ସେତେ ଦିନ ପର୍ଯ୍ୟନ୍ତ ହେଉଛି ଲାଗୁ ରହିବ। ତାକୁ ନେଇକି ଆମେ ବି ସଂଘର୍ଷ କରିବା ପାଇଁ ଚାଲିଛୁ। ଆଉ ଛତୁଆ ଗ୍ରୁପକୁ ଆମର ବହୁତ ବ୍ଲକ ବିରୋଧ କଲେଣି। ଆମେ ଛତୁଆ ରଖିବୁ ବୋଲି ଗାଡ଼ି ଅଟକା ଯାଇଛି। ଆମ ହାଟଡି ବ୍ଲକରେ ବି ତିନି ଚାରୋଟି ପଞ୍ଚାୟତରେ ବି ଛତୁଆ ରଖିନାହାନ୍ତି। ଆଉ ସେଥିପାଇଁ ଆମ ୱାର୍କରମାନେ ବିଶୃଙ୍ଖଳିତ ମନ ଦୁଃଖ ଅବସ୍ଥାରେ ଅଛନ୍ତି। ଆଉ ମିଶନ ଶକ୍ତି ଆମ କତିରୁ ଟାଣି ନେଇଯାଇଛି, ନବୀନ ସରକାର ଆମ କତିରୁ ଟାଣି ନେଇଯାଇଛି ଛତୁଆ ପ୍ୟାକେଜ ସବୁ।
ହାଟଡିରୁ ପଙ୍କଜ କୁମାର ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।